ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ 7 ମାସ ହେଇଗଲା ମୁଁ ଭିଡ଼ିଓ ଅପଲୋଡ କରିପାରିନଥିଲି ମୋର ବ୍ୟକ୍ତିଗତ ସମସ୍ୟା ଯୋଗୁଁ। ଫିର ବି ଯାହା ବି ହେଇଯାଉ, ଆପଣମାନଙ୍କର ଫୋନରେ କଣ୍ଟାକ୍ଟ କରିବା ଏବଂ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଏବଂ ଆପଣଙ୍କର ଯୋଉ ବିଶ୍ୱାସ ମୋ ଉପରେ, ଯୋଉ ପ୍ରେଡିକ୍ସନ ଉପରେ ଯୋଉ ବିଶ୍ୱାସ, ମତେ ପୁଣି ଥରେ ପ୍ରେରଣା ଦେଇଛି, ମତେ ଉତ୍ସାହିତ କରିଛି ଭିଡ଼ିଓ ଅପଲୋଡ କରିବା ପାଇଁ। ତ ଆମେ ଯୋଉ ଆରମ୍ଭ କରିଥିଲେ ମେଷ ରାଶିରୁ, ଯେ 2026 ମସିହାଟା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟା ରାଶି ରହିଲା, ସେ 12ଟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଗତ ଏପିସୋଡ ଆମେ ମେଷ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। 2026 ମସିହାଟା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ? ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥା ଆମେ ପ୍ରେଡିକ୍ସନ ବା ଗଣନା କରିଥାଏ, ସେତେବେଳେ ଆମେ ବିଶେଷ କରି ପାଞ୍ଚଟି ଗ୍ରହଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। କିଏ ସେ, କିଏ ସେ ନା ଶନି, ରାହୁ, କେତୁ, ବୃହସ୍ପତି। ତା ସଙ୍ଗେ ସଙ୍ଗେ ଯୋଉ ରାଶି ବିଷୟରେ ଆମେ ଆଲୋଚନା କରିଥାଏ, ସେ ରାଶିର ରାଶି ଅଧିପତିଙ୍କ ବିଷୟରେ ଆମେ ବି ଆଲୋଚନା କରିଥାଏ, ଗଣନା କରିଥାଏ। ତେଣୁ ଯେହେତୁ ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା, ବୃଷ ରାଶି ବିଷୟରେ ଆଲୋଚନା କରୁଛେ, ବୃଷ ରାଶିର ରାଶି ଅଧିପତି କିଏ ସେ ନା ଶୁକ୍ର। ବୁଝିପାରିଲେ କି? ତେଣୁ ଆମେ ଶନି, ରାହୁ, କେତୁ, ବୃହସ୍ପତି ଆଉ ଶୁକ୍ର ଏଇମାନଙ୍କ ଉପସ୍ଥିତିକି ନେଇ ଆମେ ଆଲୋଚନା କରିବା। କାହିଁକି ଆମେ ଏଇ ପାଞ୍ଚଟି ରାଶିଙ୍କ ଉପରେ, ପାଞ୍ଚଟି ଗ୍ରହଙ୍କ ଉପରେ ଗୁରୁତ୍ୱ ଦଉଛନ୍ତି ନା, ଏଇ ଯୋଉ ଚାରୋଟି ଗ୍ରହ ରହିଲେ, ଶନି, ରାହୁ, କେତୁ, ବୃହସ୍ପତି, ଏମାନେ ଗୋଟିଏ ଗୋଟିଏ ରାଶିରେ ଦୀର୍ଘ ସମୟ ଧରି ରୁହନ୍ତି। ବୁଝିପାରିଲେ କି? ଗ୍ରହମାନଙ୍କ ରହଣି ସମୟ ଆମେ ଦେଖନ୍ତୁ, ଏଇ ଯୋଉ ସମ୍ପୂର୍ଣ୍ଣ କୁଣ୍ଡଳୀଟା ହେଲା, ଏଇ ସମ୍ପୂର୍ଣ୍ଣ କୁଣ୍ଡଳୀ ହେଲା 360 ଡିଗ୍ରୀ। ତାକୁ 12 ଭାଗରେ ବିଭକ୍ତ କରାଯାଇଛି। ତେଣୁ ପ୍ରତ୍ୟେକ ରାଶି ହେଇଗଲା 30 ଡିଗ୍ରୀ। ପ୍ରତ୍ୟେକ ରାଶି ହେଲା 30 ଡିଗ୍ରୀ। ଏଇ 30 ଡିଗ୍ରୀକି ଅତିକ୍ରମ କରିବା ପାଇଁ ଗ୍ରହମାନଙ୍କୁ ସମୟ ଲାଗିଥାଏ, ବିଭିନ୍ନ ପ୍ରକାର ସମୟ ସେମାନେ ନେଇଥାନ୍ତି। ବୁଝିପାରିଲେ କି? ଏ ଯୋଉ ଅତିକ୍ରମ କରିବା ସମୟଟାକୁ ଗ୍ରହଙ୍କ ରହଣି ସମୟ କୁହାଯାଏ। ଗ୍ରହମାନେ ଏ ରାଶିରେ ରହନ୍ତି। ତେଣୁ ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି। ରାହୁ କେତୁ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ରାଶିରେ 18 ମାସ ବା ଦେଢ ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟିଏ ରାଶିରେ ଆପଣଙ୍କର 13 ମାସ ବା ବର୍ଷେ ମାସେ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିକୁ ଅତିକ୍ରମ କରିବାକୁ ତାଙ୍କୁ ବର୍ଷେ ମାସେ ସମୟ ଲାଗେ। ସେମିତି ଆପଣଙ୍କର ଶୁକ୍ର ଗୋଟିଏ ରାଶିରେ ଗୋଟିଏ ମାସ ପର୍ଯ୍ୟନ୍ତ ରୁହନ୍ତି। ହେଲା କି? ବେଳେ ବେଳେ ଗ୍ରହ ମାନଙ୍କର କଣ ହୁଏ ନା, ଗୋଟିଏ ଗୋଟେ ରାଶିରେ ତାଙ୍କ ରହିବାର ଅବଧି ଠାରୁ ବେଶୀ ସମୟ ରୁହନ୍ତି। କାହିଁକି ନା ଗ୍ରହ ମାନଙ୍କର ବିଭିନ୍ନ ପ୍ରକାର ଗତି ଅଛି। ହେଲା କଣ? ଅତିଚାର ଗତି ଅଛି, ଅସ୍ତାଙ୍ଗତ ଗତି ଅଛି, ତାପରେ ଆପଣଙ୍କର ବକ୍ରି ଗତି ଅଛି, ଅବରୋହଣ ଆରୋହଣ, ଏମିତି ବିଭିନ୍ନ ପ୍ରକାର ଗତି ଅଛି। ଗ୍ରହ ମାନେ ଯେତେବେଳେ ଆପଣଙ୍କର ମାର୍ଗୀ ହେଇଥାନ୍ତି, ପୁଣି ଯେତେବେଳେ ବକ୍ରି ହେଇଥାନ୍ତି, ବକ୍ରି ମାନେ ଆପଣଙ୍କର ଓଲଟା ବୁଲିବା। ଦେଖନ୍ତୁ, ଯୋଉ ନଅଟା ଗ୍ରହ ରହିଲେ, ରାହୁ କେତୁଙ୍କୁ ଛାଡିଦେଲେ, ରାହୁ ଆଉ କେତୁ ଏ ଦି ଜଣଙ୍କୁ ଛାଡିଦେଲେ ଆଉ ସମସ୍ତ ଗ୍ରହ ହଉଛନ୍ତି ମାର୍ଗୀ। ମାର୍ଗୀ ମାନେ ଆଣ୍ଟି କ୍ଲକ୍ ୱାଇଜ ବୁଲିବା, ହେଲା, ଡାହାଣରୁ ବାଁକୁ ବୁଲିଥାନ୍ତି। ହେଲା, କେବଳ ରାହୁ କେତୁ ଦୁଇ ଜଣ ସବୁବେଳ ପାଇଁ ବକ୍ରି, ସେମାନେ କ୍ଲକ୍ ୱାଇଜ ବୁଲନ୍ତି, ସେମାନେ ବାଁରୁ ଡାହାଣକୁ ବୁଲିଥାନ୍ତି। ଆଙ୍କୁ ଛାଡିଦେଲେ ଆଉ ଯୋଉ ସାତଟା ଗ୍ରହ ହେଲେ, ତା ଭିତରେ ରବି ଆଉ ଚନ୍ଦ୍ର ଇଏ ଦି ଜଣ କଣ କରନ୍ତି? ସବୁବେଳ ପାଇଁ ମାର୍ଗୀ। ଯେମିତି ରାହୁ କେତୁ ସବୁବେଳ ପାଇଁ ବକ୍ରି, ରାହୁ କେତୁ ସବୁବେଳ ପାଇଁ ବକ୍ରି, ରବି ଚନ୍ଦ୍ର ସବୁବେଳ ପାଇଁ ମାର୍ଗୀ। ରବି ଚନ୍ଦ୍ର ଛାଡ଼ିଦେଲେ ଏଇ ଯୋଉ ଚାରିଟି ଗ୍ରହ ଥିଲା, ପାଞ୍ଚଟି ଗ୍ରହ ରହିଲେ। ଏଇ ଯୋଉ ପାଞ୍ଚଟି ଗ୍ରହ ରହିଲେ, ଏମାନେ ବେଳେ ବେଳେ ମାର୍ଗୀ ହେଇଥାନ୍ତି, ବେଳେ ବେଳେ ବକ୍ରି ହେଇଥାନ୍ତି। ତେଣୁ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଗୋଟେ ଗ୍ରହ, ଏବେ ସେମାନେ ବୃହସ୍ପତି ଅତିଚାର ଗତିରେ ଅଛନ୍ତି। ବୃହସ୍ପତିଙ୍କର ଗୋଟେ ବିଚିତ୍ର ଗତି ଏ ବର୍ଷ ଚାଲିଛି, 2025-26। ବୃହସ୍ପତି ଅତିଚାର ଗତି କଣ? ଗୋଟେ ଗ୍ରହ ଯେତେବେଳେ ନିଜର ଚିରାଚରିତ ଗତି ଠାରୁ କ୍ଷିପ୍ର ଗତିରେ ଚାଲେ, ତାକୁ ଅତିଚାର ଗତି କହନ୍ତି। ବୃହସ୍ପତି ଅତିଚାର ଗତିରେ ଅଛନ୍ତି। ବୃହସ୍ପତି ବର୍ତ୍ତମାନ ମିଥୁନରେ ପୁଣି ଆସିବେ କର୍କଟକୁ, କର୍କଟରୁ ପୁଣି ବକ୍ରି ହେଇଯିବେ ମିଥୁନକୁ, ମିଥୁନ ପୁଣି ମାର୍ଗୀ ହେଇକି ଆସିବେ ଆପଣଙ୍କର କର୍କଟକୁ। ବୁଝିପାରିଲେ କି? ତେଣୁ ଏଇ ଚାରୋଟି ଗ୍ରହ, ଏଇ ଯୋଉ ଚାରୋଟି ଗ୍ରହ ହେଲେ, ଆଙ୍କ ସାଙ୍ଗେ ସାଙ୍ଗେ ଆମେ ଶୁକ୍ରଙ୍କ ବିଷୟରେ, ଶୁକ୍ରଙ୍କର ଉପସ୍ଥିତି ଆମେ ନେଇକରି, ପ୍ରେଡିକ୍ସନ ନେଇକରି ଶୁକ୍ରଙ୍କର ଉପସ୍ଥିତି ଆମେ ଏବେ ଆଲୋଚନା କରିବା। ଦେଖନ୍ତୁ, ମୁଁ ସବୁବେଳେ ପାଇଁ ନା ଦୁଇଟା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝେଇଥାଏ, ଚିତ୍ର 1, ଚିତ୍ର 2। ଏ ଚିତ୍ର 1 ଦେଖନ୍ତୁ ଗ୍ରହ ମାନଙ୍କର ସ୍ଥିତି, ଚିତ୍ର 2ରେ ଗ୍ରହ ମାନଙ୍କର ସ୍ଥିତି। ଚିତ୍ର 1ରେ ରାହୁ ଅଛି ଆପଣଙ୍କର କୁମ୍ଭ ରାଶିରେ, ଚିତ୍ର 2ରେ ରାହୁ ପଳେଇଲା ମକର ରାଶିକି। ସେମିତି କେତୁ ଅଛି ଆପଣଙ୍କର କୋଉଠି?
ସିଂହ ରାଶିରେ, କେତୁ ପଳେଇଲା କର୍କଟ ରାଶିକି। ବୃହସ୍ପତି ଆପଣଙ୍କର ଅଛନ୍ତି ଚିତ୍ର 1ରେ ଆପଣଙ୍କ ମିଥୁନ ରାଶିରେ, ଚିତ୍ର 2ରେ ପଳେଇଲେ କର୍କଟ ରାଶିକି। ବୁଝିପାରିଲେ କି? ତେଣୁ ଏଇ ଯୋଉ ଗ୍ରହ ମାନଙ୍କର ଗୃହ ପରିବର୍ତ୍ତନ, ସେଥିପାଇଁ ନା ଭିନ୍ନ ଭିନ୍ନ ଫଳ ହବ। ଏଠି ଆପଣ ଦେଖନ୍ତୁ, ରାହୁ ଆପଣଙ୍କର ଦଶମ ଭାବରେ ଯାହା ଫଳ ଦବ, ଆପଣଙ୍କର କୁମ୍ଭ ରାଶିରେ ଯାହା ଫଳ ଦବ, ମକର ରାଶିରେ ନବମ ଭାବରେ ସେଇଆ ଫଳ ଦବନି। ବୁଝିପାରିଲେ କି? ତେଣୁ ଏଇସବୁ ଜିନିଷ ଆମେ ସେଇଥିପାଇଁ ମୁଁ ଦୁଇଟା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝେଇ ଥାଏ, ହେଲା। ଚିତ୍ର 1, ଚିତ୍ର 2, ଯୋଉଟା କି ଆପଣଙ୍କୁ କନଫ୍ୟୁଜ ହବନି, ଆପଣମାନେ ସହଜରେ ବୁଝିପାରିବେ। ବୁଝିପାରିଲେ କି? ତ ଆମେ ଏବେ ଆସିବା ଫଳାଫଳ ଉପରକୁ, ହେଲା। ଶୁକ୍ର 19 ଏପ୍ରିଲ 2026 ରବିବାର ଦିନ 3ଟା 51 ମିନିଟରେ ବୃଷ ରାଶିରେ ପ୍ରବେଶ କରିବେ, ହେଲା। ଆପଣଙ୍କର ଶୁକ୍ର କୋଉଠି ନା ଏଇଟା ହେଲା ବୃଷ ରାଶି, ଶୁକ୍ର ବୃଷ ରାଶିକି ଆସିବେ। କାହିଁକି ଆମେ ବୃଷ ରାଶି କଥା ହେଲା, ଶୁକ୍ର କାହିଁକି ଏଠି ତାଙ୍କର ଉପସ୍ଥିତି କଥା ମୁଁ କହୁଛି। ଗୋଟିଏ ଗ୍ରହ ନିଜ ରାଶିରେ, ନିଜର ଉଚ୍ଚ ରାଶିରେ ସବୁବେଳେ ପାଇଁ ଏବଂ ଭାଗ୍ୟ ଘରେ ନବମ ଭାବରେ ବଳବାନ ହେଇଥାଏ, ହେଲା। କେନ୍ଦ୍ର ତ୍ରିକୋଣରେ ବଳବାନ ହେଇଥାଏ ଏବଂ ନିଜ ଉଚ୍ଚ ରାଶିରେ ଏବଂ ନିଜ ରାଶିରେ ବଳବାନ ହେଇଥାଏ। ବୁଝିପାରିଲେ କି? ତେଣୁ ଗୋଟେ ଗ୍ରହ ସବୁବେଳେ ପାଇଁ ଯେତେବେଳେ ନିଜ ରାଶିରେ, ନିଜ ଉଚ୍ଚ ରାଶିରେ ଥାଏ, ସେତେବେଳେ ସେ କଣ କରେ? 100%, 100% ଆପଣଙ୍କୁ ଶୁଭ ଫଳ ଦିଏ। ବୁଝିପାରିଲେ କି? ଆଉ ଯେତେବେଳେ ଭାଗ୍ୟ ଭାବରେ ଥାଏ, ଯଦି ରାଶିଆଧିପତି ଭାଗ୍ୟ ଘରକୁ ହେଲା ଆପଣଙ୍କର, ସେତେବେଳେ ସେ ଶୁଭ ଫଳ ଦବ। ଏବଂ ଭାଗ୍ୟାଧିପତି ଯେତେବେଳେ ରାଶିକି ଗଲା, ନିଜ ରାଶି ଜନ୍ମ ରାଶି ଗଲା, ସେତେବେଳେ ଶୁଭ ଫଳ ଦବ। ତେଣୁ ଆପଣଙ୍କର ଶୁକ୍ର ଆସିଲେ 19/4/2026, 19 ଏପ୍ରିଲ 2026 ରବିବାର ଦିନ ଦିନ 3ଟା 51ରେ ବୃଷ ରାଶିରେ ପ୍ରବେଶ କଲେ। ରହିବେ କୋଉ ଯାଏ? 14 ମେ 2026 ରହିବେ, ହେଲା। 19/4ରେ, 19 ଏପ୍ରିଲ ଆସିଲେ 14 ମେ ଯାଏ ରହିବେ କୋଉଠି? ମେଷ ରାଶିରେ। ଦେଖନ୍ତୁ, ନିଜ ରାଶିରେ ରହିଲେ, ଜନ୍ମ ରାଶିରେ ରହିଲେ। ତେଣୁ ଏଇ ଯୋଉ ସମୟଟା ହେଲା, ଏଇ ସମୟ ଭିତରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖନ୍ତୁ, ଶୁକ୍ରଙ୍କର ମିତ୍ର ହେଲେ ଶନି। ଏଠି ଆପଣ କହିବେ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି ଶୁକ୍ରଙ୍କ ଉପରେ, ବୃଷ ରାଶି ଉପରେ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି। ଦେଖନ୍ତୁ, ଶନିଙ୍କର ମିତ୍ର ଗ୍ରହ ହେଲେ ଶୁକ୍ର। ଶନିଙ୍କର ଦୃଷ୍ଟି ରହିଲେ ବି ଆପଣ ଦେଖନ୍ତୁ, ଏଠି ବେଶୀ କ୍ଷତି ଶନି କରିବେ। ଯେମିତି ଶତ୍ରୁ ଘରେ ନୀଚ ରାଶିରେ ଶନି ବେଶୀ କ୍ଷତି କରିବେ ଶତ୍ରୁ ରାଶିରେ, ମିତ୍ର ରାଶିରେ ଏତେ କ୍ଷତି ପହଞ୍ଚାନ୍ତି ନାହିଁ। ତେଣୁ ଏ ସମୟଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏ ସମୟ ଭିତରେ ଆପଣଙ୍କର ଯେକୌଣସି କାମ ଆପଣ କରିବେ, ମନ ପ୍ରଫୁଲ୍ଲ ରହିବ, ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଏସବୁ ଏ ସମୟ ଭିତରେ ଆପଣ ଯାହା ଚାହିଁବେ, ଯୋଉ କାମ ଚାହିଁବେ କରିବା ପାଇଁ, ଆପଣଙ୍କର ସେ କାମ ଆପଣଙ୍କର ହବ। ବୁଝିପାରିଲେ? ଯେହେତୁ ଜନ୍ମ ରାଶିରେ ଶୁକ୍ର ରହିଲେ। ବୁଝିପାରିଲେ କି? ତାପରେ ଶୁକ୍ର ନବମ ଭାବରେ କେତେବେଳେ ରହିବେ ନା ଶୁକ୍ର ନବମ ଭାବକୁ ଦୁଇଥର, ଶୁକ୍ର ତ ବକ୍ରି, ଶୁକ୍ର ବି ବକ୍ରି ଅଛନ୍ତି। ବୁଝିପାରିଲେ କି? ନବମ ଭାବରେ ଶୁକ୍ର 7 ଜାନୁଆରୀ 2026 ବୁଧବାର ଦିନ ଦିନ 3ଟା 20ରୁ 11 ଫେବୃଆରୀ 2026 ପର୍ଯ୍ୟନ୍ତ ଶୁକ୍ର ରହିବେ କୋଉଠି? ମକର ରାଶିରେ ନବମ ଭାବରେ ରହିବେ, ହେଲା। ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ କେତୁ ଆସିନି। କେତୁ ଆପଣଙ୍କର ରାହୁ କେତୁ କେତେବେଳେ ଆସିବେ ନା କେତୁ ଆପଣଙ୍କର ଆସିବ 3 ମେ 2026ରେ। କେତୁ ଆସିବ କର୍କଟ ରାଶି କି ଏବଂ ରାହୁ ଆପଣଙ୍କର କୁମ୍ଭରୁ ପଳେଇ ଆସିବ ମକର ରାଶି କି। ବୁଝିପାରିଲେ କି? ତେଣୁ ଏଠି ଶୁକ୍ର ରହିଲେ କୋଉଠି ଆପଣ? ନବମ ଭାବରେ। ଏଇ ଯୋଉ ସମୟଟା ଆପଣଙ୍କ ପାଇଁ ବହୁତ ବଢିଆ ସମୟ ରହିବ। ଏ ଭାବରେ ଯେହେତୁ ଭାଗ୍ୟ ଭାବରେ ଆସି ରାଶିଧିପତି ରହିଲା, ଆପଣ ବହୁତ ସୁଫଳ ଦବ, ହେଲା। ଆପଣ ଯାହା କାମ, ଯୋଉ କାମଟା ଆପଣଙ୍କର ଅଟକି ଥିବ, ଆପଣ ଭାଗ୍ୟ ଭଲ, ଭାଗ୍ୟରେ ଆପଣ ଯାହା ଚାହିଁବେ ସେୟା ପାଇବେ ସେଇଟା ନୁହଁ। ଯାହା ଆପଣଙ୍କ କିସ୍ମତରେ ଅଛି, ଆପଣ ମାନେ ଯୋଉ କାମଟା ଆପଣ କରିବାକୁ ଚାହୁଁଥିବେ, ଅଟକିଥିବା କାମ ଆପଣଙ୍କର ହେଇଯିବ। ବୁଝିପାରିଲେ କି? ଯୋଉ କାମଟା ଆପଣ ଅଧା ଥିବ, ଅଧା କାମଟା ଆପଣଙ୍କର ପୂର୍ଣ୍ଣାଙ୍ଗ ହବ ଏଇ ସମୟ ଭିତରେ। ବୁଝିପାରିଲେ କି? 1 ଜାନୁଆରୀ 2000 ଆପଣଙ୍କର 1 ଜାନୁଆରୀ 2026ରୁ, ସରି, 7 ଜାନୁଆରୀ 2026ରୁ 1 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣ ବହୁତ ଭଲ ସମୟ ରହିବ। ଏଇ ସମୟ ଭିତରେ ଆପଣ ଚେଷ୍ଟା କରନ୍ତୁ, ଯୋଉ ଯୋଉ କାମଟା ଆପଣଙ୍କର ଅଟକି ଅଛି ବା କିମ୍ବା କୋଉ କାମ ଆପଣ କରିବାକୁ ଚାହୁଁଛନ୍ତି, ହେଲା, ଯୋଉ କାମ ନୂଆ କାମ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ସର୍ଭିସ କ୍ଷେତ୍ରରେ ଚାକିରି ବାକିରି କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିମ୍ବା ଆପଣଙ୍କର ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କୌଣସି ବ୍ୟବସାୟ ପାଇଁ ଲୋନ ଫୋନ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ କି? ଏମିତି ଯୋଉ କାମଟା ଆପଣଙ୍କର ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଆଶାନୁରୂପ ଫଳ ଆପଣଙ୍କୁ ଶୁକ୍ର ଦେବେ, ଯେହେତୁ ଭାଗ୍ୟ ଘରେ ବସିଲେ। ବୁଝିପାରିଲେ କି? ତାପରେ ଶୁକ୍ର 1 ଫେବୃଆରୀରୁ ପଳେଇଯିବ କୋଉଠିକି? ମକର ରାଶି, ଏ ଯୋଉ ସରି, କୁମ୍ଭ ରାଶି ଦଶମ ଭାବକୁ ପଳେଇଯିବେ। ଦେଖନ୍ତୁ, ଏଇ ଯୋଉ ସମୟ ଶୁକ୍ରଙ୍କର, ଏଇ ଯୋଉ ତିନିଟା ଘର ଶୁକ୍ର ଗତି କରିବେ, ହେଲା, ବହୁତ ବଢିଆ ସମୟ ଆପଣଙ୍କର ରହିବ। ବୁଝିପାରିଲେ? ଶୁକ୍ର 1 ଫେବୃଆରୀ 26 ତାରିଖ, 1 ଫେବୃଆରୀ 26ରୁ ଶୁକ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ମକର କୁମ୍ଭ ରାଶି ଦଶମ ଭାବକୁ ପଳେଇ ଆସିଲେ। ହେଲା, ରବିବାର ଦିନ ଦିନ 2ଟା 40 ମିନିଟରେ ଶୁକ୍ର ପଳେଇ ଆସିଲେ କୋଉଠି? ଆପଣଙ୍କର କୁମ୍ଭ ରାଶି ଦଶମ ଭାବକୁ ପଳେଇ ଆସିଲେ। ବୁଝିପାରିଲେ କି? ରହିବେ କୋଉ ଯାଏ ନା ଶୁକ୍ର କୁମ୍ଭ ରାଶିରେ ପ୍ରବେଶ କଲେ, ହେଲା, ତେଣୁ ଶୁକ୍ର 2/3/2026 ପର୍ଯ୍ୟନ୍ତ ରହିବେ। ହେଲା, 2/3/2026 ପର୍ଯ୍ୟନ୍ତ ଶୁକ୍ର ରହିବେ କୋଉଠି? ଆପଣଙ୍କର ମକର ରାଶି। ପୁଣି 2/3/2026ରେ ସୋମବାର ଦିନ ଶୁକ୍ର ଦିନ 1:01ରେ ଆସିବେ କୋଉଠିକି? ଆପଣଙ୍କର ମୀନ ରାଶିକି। ବୁଝିପାରିଲେ କି? ଏଠି ଆପଣଙ୍କର ଭାଗ୍ୟ ଭାବ ରହିଲେ, ଏଠି କର୍ମ ଭାବ ରହିଲେ, ଏଠି ଆପଣଙ୍କର ଉଚ୍ଚା ରାଶିରେ ରହିଲେ। ମୀନ ରାଶିଟା ଶୁକ୍ରଙ୍କର ଉଚ୍ଚା ରାଶି। ତେଣୁ ଏ ରାଶିରେ, ମୀନ ରାଶିରେ, ଉଚ୍ଚା ରାଶିରେ ଶୁକ୍ର ପାୱାରଫୁଲ ହେଇକି ରହିବେ। ବୁଝିପାରିଲେ? ତେଣୁ ଆମେ ଦେଖିଲେ କଣ ନା 7/1/26ରୁ, 7/1/26ରୁ 26 ମାର୍ଚ୍ଚ 26 ଯାଏ ଆପଣ ବହୁତ ଗୋଲ୍ଡେନ ପିରିୟଡ ରହିବ। ବୁଝିପାରିଲେ କି? 1 ଜାନୁଆରୀ 26ରୁ 26 ମାର୍ଚ୍ଚ 26 ପର୍ଯ୍ୟନ୍ତ ଆପଣ ବହୁତ ଭଲ ସମୟ ରହିବ। କାହିଁକି ନା ଶୁକ୍ର ନବମ ଭାବରୁ ଉଚ୍ଚା ରାଶି ପର୍ଯ୍ୟନ୍ତ ରହିବେ। ଏକରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ। ଭାଗ୍ୟର ପରିବର୍ତ୍ତନ ଘଟିବ ନା ଆପଣ ଭାବନ୍ତୁନି ଗୋଟେ ବିରାଟ କାମ। ଆପଣ ଯୋଉ କାମ ପାଇଁ ଚେଷ୍ଟା କରୁଛନ୍ତି, ଆମେ ଭାବିନା ମୋ ଭାଗ୍ୟର ପରିବର୍ତ୍ତନ, ମୁଁ ରାଜା ହେଇଯିବି, ସେମିତି ନୁହଁ ଯେ ଆପଣ ଯୋଉ କାମଟା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ କାମ ଚାହୁଁଛନ୍ତି, ଏ ସମୟରେ 7 ଜାନୁଆରୀ 2026ରୁ 26 ମାର୍ଚ୍ଚ 2026 ଭିତରେ ଏ କାମଗୁଡା ଆପଣଙ୍କର ହବ। ହେଲା, ଆପଣ ଯୋଉ ଯୋଉ କାମ ଚାହୁଁଛନ୍ତି, ଯୋଉଗୁଡା କରିବା ପାଇଁ ଚାହୁଁଛନ୍ତି, ସେ କାମ ଗୁଡା ଆପଣଙ୍କର ହବ। ବାପାଙ୍କ ପାଖରୁ ଆପଣ ବହୁତ ସାହାଯ୍ୟ ସହଯୋଗ ପାଇବେ। ବାପାଙ୍କ ସାହାଯ୍ୟରେ ଆପଣ ଉପରକୁ ଯିବେ। ଆପଣ ନୂଆ ଯୋଉ କର୍ମକ୍ଷେତ୍ର, ଯୋଉ ଭାଇମାନେ ଚାକିରି ବାକିରି କରିଛନ୍ତି, 7 ଜାନୁଆରୀ 2026ରୁ 26 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଯଦି ପ୍ରମୋସନ ଆପଣଙ୍କର ହବାର ଥାଏ, ଅଟକିକି ଥାଏ, ଏ ସମୟ ଭିତରେ ଆପଣଙ୍କର ହବାର ସମ୍ଭାବନା ଅଛି। ଯଦି ଆପଣ ଚାକିରିକୁ ପ୍ରମୋସନ ଯୋଉ ପନିଶମେଣ୍ଟ ଫନିଶମେଣ୍ଟ ପାଇଥାନ୍ତି କି ସସ୍ପେଣ୍ଡ ଫସ୍ପେଣ୍ଡ ହେଇଥାନ୍ତି, ଏ ସମୟରେ ଆପଣ ଚେଷ୍ଟା କରନ୍ତୁ ତା ଦେହରୁ ବାହାରିବା ପାଇଁକିନା, ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ହେବେ। ଆଉ ଯଦି ଆପଣ ଯୋଉମାନେ ରିଟାୟାର୍ଡ ପର୍ସନ, ଯୋଉମାନେ ସର୍ଭିସ ରିଟାୟାର୍ଡ କରିଛନ୍ତି, ସେମାନେ ଯଦି ପେନସନ ଫେନସନ ପାଇବାରେ, ଆଜିକାଲି ତ ରିଟାୟାରମେଣ୍ଟ ପରେ ବହୁତ ପ୍ରୋବ୍ଲେମ ହଉଛି, ସେମାନେ ପେନସନ ଫେନସନ ପାଇବାକୁ ସେ କାଗଜପତ୍ର କାମ କରି ସବୁ ବାହାରିବାକୁ ବହୁତ ସମୟ ଲାଗିଯାଉଛି। ଏଇ ସମୟରେ 7 ଜାନୁଆରୀ 2026ରୁ 26 ମାର୍ଚ୍ଚ 2026 ଭିତରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ସେ ସବୁ ସମସ୍ୟାର ଆପଣଙ୍କର ସମାଧାନ ହବ। ଯୋଉ ଭାଇମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଏଇ ସମୟ ଭିତରେ ନିଶ୍ଚିନ୍ତ ଭାବରେ ସେମାନେ ଉପକୃତ ହେବେ, ଭଲ ଦି ପଇସା ରୋଜଗାର କରିବେ। ବ୍ୟବସାୟ ସେମାନଙ୍କର ନିଶ୍ଚିନ୍ତ ଭାବରେ ବଢିବ, ବ୍ୟବସାୟରେ ସେମାନେ ଉନ୍ନତି କରିବେ। ଯଦି ବ୍ୟବସାୟ ପାଇଁ ଲୋନ ଫୋନ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ସମୟ ଭିତରେ ସେମାନେ କଣ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଲୋନ ଫୋନ ସେମାନଙ୍କୁ ମିଳିଯିବ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ବୃଷ ରାଶିର ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଏଇ ଯୋଉ 7 ଜାନୁଆରୀ 2026ରୁ 26 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବହୁତ ସଫଳତା ମିଳିବ। ତାପରେ ଶୁକ୍ର ରହିଗଲେ କୋଉଠି? ଆପଣଙ୍କର ଏକାଦଶ ଭାବରେ ନିଜ ଉଚ୍ଚ ରାଶିରେ ରହିଲେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଠି ଶୁକ୍ର ରହିଲେ, ଆପଣଙ୍କୁ କେତୁ ନବମ ଦୃଷ୍ଟିରେ ଦେଖିଲା। ବୁଝିପାରିଲେ କି ନାଇଁ? କେତୁ ଏଠି କେତୁ ତ ଥିବ, କେତୁ ଏଇ ଆସିବ ମେ ମାସରେ, କେତୁ ଆପଣ ଚତୁର୍ଥ ଭାବରେ ଥିବ। ତେଣୁ ଯାହା ବି ହଉ, ଶୁକ୍ର ଆପଣଙ୍କର ରହିଲେ କୋଉଠି? ଆପଣଙ୍କର ଏକାଦଶ ଭାବରେ, ଆୟ ଭାବରେ ରହିଲେ। ନିଶ୍ଚିନ୍ତ ଭଲ ଦି ପଇସା ଆପଣ ଆୟ କରିବେ। ଯଦି ଆପଣ କିଏ ନେଇଥାଏ ପଇସା, ଧାର ଉଧାର ନେଇକି ପଇସା ଦଉନି, ବହୁତ ଲୋକ ତ ଆଜିକାଲି ଧାର ଉଧାର ପଇସା ଦଉନାହାନ୍ତି। ଲୋକ ନେବେ, ଫେର ପଇସା ଯାଇ ସଳକ ଆସିବ, ଦେଲା ବେଳକୁ ଆମ ସାଗରେ ମାଛରେ ଦେବେ। ଫିର ବି ଆପଣ ଚେଷ୍ଟା କରନ୍ତୁ, ଏଇ ସମୟ ଭିତରେ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ମିଳିବ। ଆପଣ ଯାଇଥିବା ଧାର ଉଧାର କି ଯୋଉ ପଇସା ଯୋଉମାନେ ନେଇଥିବେ, ନିଶ୍ଚିତ ଆପଣ ଫେରି ପାଇବେ। ଆପଣଙ୍କୁ ପଇସା, ଅର୍ଥ ମିଳିବାର ସମ୍ଭାବନା ଅଛି ଏବଂ ଆୟ ଏଇ ସମୟ ଭିତରେ ଆପଣଙ୍କର ନିଶ୍ଚିତରେ ଭଲ ଆୟ ରହିବ, ଇନକମ ଭଲ ରହିବ। ହେଲା, ଯେହେତୁ ଏକାଦଶ ଭାବରେ ରହିଲେ ଏବଂ ବଡ ଭାଇ ଭଉଣୀ ମାନଙ୍କ ଠାରୁ ଆପଣ ସାହାଯ୍ୟ ସୁଯୋଗ ନିଶ୍ଚିତ ଅଯାଚିତ ସାହାଯ୍ୟ ସୁଯୋଗ ଆପଣଙ୍କୁ ମିଳିବ, ଯେହେତୁ ଶୁକ୍ର ରହିଲେ ଉଚ୍ଚ ରାଶିରେ। ବୁଝିପାରିଲେ କି? ତେଣୁ ଏଠି ଶୁକ୍ର ଦେଖନ୍ତୁ, ଶୁକ୍ର ଏଠି ଉଚ୍ଚ ରାଶିରେ ରହିଲେ, କିନ୍ତୁ ଆପଣ ପଞ୍ଚମ ଭାବକୁ ଦେଖିଲେ କୁ ଦୃଷ୍ଟି, ସପ୍ତମ ପୂର୍ଣ୍ଣ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖିଲେ। ତେଣୁ ଏଠି ଟିକେ ପିଲାମାନଙ୍କ ପାଇଁ ଆପଣ ଚିନ୍ତିତ ହେବେ, ପିଲାମାନଙ୍କ ପାଇଁ ମନସ୍ତାପରେ ରହିବେ। ହେଲା, କିନ୍ତୁ ତାପରେ ପଳେଇ ଆସି ଦେଖନ୍ତୁ, ରାହୁ ଆପଣଙ୍କର କର୍ମଭାର ହେଲା, ରାହୁ ପଳେଇ ଆସିଥିବ ଆପଣଙ୍କର ମେ 26, ରାହୁ ପଳେଇଲା କୋଉଠି? ଆପଣଙ୍କର ନବମ ଭାବକୁ। ହେଲା, ରାହୁ ଯେତେବେଳେ ନବ, ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି, ରାହୁ, କେତୁ ଏ ତିନି ଜଣ ଏତେ ହାର୍ମଫୁଲ ନୁହନ୍ତି, ଆପଣ ଏତେ ପ୍ରୋବ୍ଲେମରେ ଫସେଇବେନି। ହେଲା, ଫିର ବି ରାହୁ ଯଦି ଏକୁଟିଆ ରହିଯାଏ, ରାହୁ ଗୋଟେ ଏମିତି, ରାହୁ ଯଦି ଏକୁଟିଆ ରହିଯାଏ, ସେ ତାର ନିଜସ୍ୱ ରୂପ ଦେଖେଇବ। ଯଦି କୌଣସି ଗ୍ରହ ସାଙ୍ଗରେ, ବୁଧ ଆଉ ରାହୁ ଦି ଜଣ ଯାକ ସମାନ, ଯଦି ରାହୁ ସାଙ୍ଗରେ କୌଣସି ଗ୍ରହ ଥାଏ, ତାହେଲେ ସେ ତାରି ଭଳି ଆକ୍ଟିଂ କରିବ, ସେଇ ଗ୍ରହ ଭଳିଆ ତାର ଆଚରଣ ଦେଖେଇବ। ତ ଦର୍ଶକ ବନ୍ଧୁ, ଆମେ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କଲେ। ଆମେ ଯେତେବେଳେ ଦେଖନ୍ତୁ, ଆଉ ଗୋଟେ କଥା, ଆମେ ଯେତେବେଳେ ରାଶିଫଳ କଥା ଆଲୋଚନା କରୁଛନ୍ତି, ଗୋଚରରେ ରାଶିଫଳ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସମୟ ସାପେକ୍ଷ ଗୋଟେ ଛୋଟିଆ ଭିଡିଓ ଆମକୁ କରିକି ୟୁଟ୍ୟୁବର ରୁଲ ଅନୁସାରେ ଗୋଟେ ତା ସମୟ ସେ ଡ୍ୟୁରେସନ ଭିତରେ ଆମକୁ କମ୍ପ୍ଲିଟ କରିବାକୁ ପଡେ। ସବୁଗୁଡା ଟୋଟାଲ ସମ୍ପୂର୍ଣ୍ଣ କୁଣ୍ଡଳୀ ଆମେ ଆଲୋଚନା ପ୍ରେଡିକ୍ସନ କରିପାରୁନାହାନ୍ତି, ଆଲୋଚନା କରିପାରୁନାହାନ୍ତି। କାହିଁକି? ଗୋଟିଏ କୁଣ୍ଡଳୀ ଯୋଉ ରହିଲା, ସମ୍ପୂର୍ଣ୍ଣ କୁଣ୍ଡଳୀ, 12ଟା ରାଶି, 9ଟା ଗ୍ରହ, 27ଟା, ଏମାନଙ୍କ ବିଷୟରେ ଆଲୋଚନା କଲାବେଳକୁ ଗୋଟିଏ କୁଣ୍ଡଳୀ ବିଷୟରେ ଆମେ ଯଦି ଭିଡିଓ କରିବା, ଭିଡିଓଟା 6 ଘଣ୍ଟା 7 ଘଣ୍ଟା ହେଇଯିବ। ଆମେ ଖାଲି ସମଗ୍ର ସମଗ୍ର କହୁଛନ୍ତି। ଦ୍ୱିତୀୟ କଥା ହଉଛି, ଆମେ ଯେତେବେଳେ ରାଶି କଥା କହୁଛନ୍ତି, ଗୋଟେ ରାଶିର ବ୍ୟକ୍ତିମାନଙ୍କ ବିଷୟରେ କହୁଛନ୍ତି, ବୃଷ ରାଶି କଥା ଆମେ କହିବା। ବୃଷ ରାଶିରେ କୋଟି କୋଟି ଲୋକ ଅଛନ୍ତି। ଗୋଟିଏ ରାଶିରେ ତିନିଟି ନକ୍ଷତ୍ର, ତିନିଟି ନକ୍ଷତ୍ର ଲୋକ ବି ଅଲଗା ଅଲଗା ଅଛନ୍ତି। ତେଣୁ ପ୍ରେଡିକ୍ସନ, ଆମେ ଯୋଉ ଗୋଚରରେ ପ୍ରେଡିକ୍ସନ କଥା କହୁଛନ୍ତି, ପ୍ରାୟତଃ 60 to 70% ଲୋକଙ୍କର ଠିକ ହୁଏ, 30 to 40% ଲୋକଙ୍କର ମିଶେ ନାହିଁ। ବୁଝିପାରିଲେ କି? ତେଣୁ ଯଦି ଆମେ ଲଗ୍ନ କୁଣ୍ଡଳୀ ବିଚାର କରନ୍ତି, ଲଗ୍ନ କୁଣ୍ଡଳୀ ବିଚାର କଲେ ପର୍ଟିକୁଲାର ଗୋଟେ ଲୋକ କେବେ ଜନ୍ମ ହେଲା, ତାର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ, ଏଗୁଡା ସବୁ ପର୍ଟିକୁଲାର ଆମେ ଗୋଟେ ଲୋକ ବିଷୟରେ ଆମେ ଜାଣିପାରିବା। ଯୋଉ ବ୍ୟକ୍ତିର ଆମେ ଲଗ୍ନ କୁଣ୍ଡଳୀ ଦେଖିବା, ସେ ବ୍ୟକ୍ତିର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ସୂକ୍ଷ୍ମଦଶା, ଏସବୁ ଦଶା କଣ ଚାଲିଛି, ସେ ଅନୁସାରେ ଆମେ ପ୍ରେଡିକ୍ସନ କଲେ ପର୍ଟିକୁଲାର ପରଫେକ୍ଟ ପ୍ରେଡିକ୍ସନଟା ଆମର ଆସିବ। ତ ଯୋଉମାନେ 2026 ମସିହା ପାଇଁ, 2026ଟା ଆପଣଙ୍କ ପାଇଁ କିଭଳି ରହିବ, କଣ କଣ ସମସ୍ୟା ରହିଛି, ତାର ସମାଧାନ, ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ ମୋ ନମ୍ବର ଦିଆଯାଇଛି, ମୋ ନମ୍ବରରେ ମତେ କଣ୍ଟାକ୍ଟ କରନ୍ତୁ। 2026 ପାଇଁ ଆପଣ ଯାହା ସମସ୍ୟା ରହିଛି ବା କଣ କରିବାକୁ ଚାହୁଁଛନ୍ତି, ସେ ସବୁ 2000 ସମ୍ପୂର୍ଣ୍ଣ 2026 ପାଇଁ ଆପଣଙ୍କର କୁଣ୍ଡଳୀର ବିଚାର କରି ଆପଣ ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। 2026 ମସିହାଟା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ, ସେ ବିଷୟରେ ଆମେ ଆଲୋଚନା କରିବା।